ଆମ ଅଫିସର ରାତିରେ ଡେକୋରେସନ୍ କରିବା ପିଲା ରହିଥିଲେ। ଦେଖନ୍ତୁ ପିଲାମାନେ ଉତ୍ପାତ କେମିତି ହେଉଛନ୍ତି, ଶୁଆଇ ଦେଉନାହାନ୍ତି। ମାନେ ଯେତିକି ଡେକୋରେସନ୍ ନ କରୁଛନ୍ତି ତାଠୁ ଅଧିକ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ଏଇଟା ଆମ ପିଲା କେମିତି ଡ୍ୟାନ୍ସ କରୁଛନ୍ତି, ମାନେ ପୁରା ଉତ୍ପାତ ହେଉଛନ୍ତି, ମାନେ ଆଉ କହନ୍ତୁନି। ସମସ୍ତେ ନାଚୁଛନ୍ତି ଦେଖନ୍ତୁ।
ପାଇଁକା ପାଣି ପାଇପ୍ ଲାଗିଛି, ସେ ପାଣି ଢାଳିକି ଦେଖୁନାହାନ୍ତି କେତେ କଦର୍ଯ୍ୟ ଅବସ୍ଥାରେ ସେ ତଳେ ଗଡ଼ୁଛନ୍ତି ପୁରା। ସେ ସଜେଇବେ କ'ଣ, ପୁରା ଯେତିକି ସଜଉନାହାନ୍ତି ତା ଡବଲ୍ ସେ ତଳେ ଗଡ଼ି ଯାଉଛନ୍ତି। ପୁରା ନାଚୁଛନ୍ତି ମାନେ ଅଲଗା ପ୍ରକାର, ଟୋକା କାହାକୁ ବି ମାନୁନାହାନ୍ତି। ଏପଟେ ଦେଖନ୍ତୁ, ସେପଟେ ବର୍ତ୍ତମାନ ଇଏ ଆମର ଅନ୍ନ ରୋଷେଇ ହେଉଛି, ଯିଏ ବିଶ୍ଵା ବୋଲି ଗୋଟେ ପିଲାଟେ ୱାରିଂ ସେକ୍ସନରେ ସେ କାମ କରନ୍ତି, ସିଏ ରୋଷେଇ ଦାୟିତ୍ୱ ନେଇଛନ୍ତି। କାହିଁକିନା ଏମାନେ ସବୁ ପୁରା ଆଉ କିଏ ନାହାନ୍ତି ହୋସରେ ପୁରା। ଦେଖୁନାହାନ୍ତି, ସେ ଗୋଟେ ଭିଡ଼ିଓ କଲ୍ କିଏ କରୁଛି, ତାକୁ ଭିଡ଼ିଓ କଲ୍ କରୁଛି, ଇଆଡ଼େ ନାଚୁଛି। ଦେଖୁନାହାନ୍ତି ହନୁମାନଙ୍କ ରୋଲ ଗଲା ପରେ ଦେଖନ୍ତୁ କିନ୍ତୁ ମୁଣ୍ଡରେ ଗୋଟେ ଠେକା ଭିଡ଼ିକି ନାଚୁଛି। ତା ନାଁ ହେଉଛି ସ୍ମୃତି, ତାକୁ ଆମେ ସରପଞ୍ଚ ବୋଲି ଡାକୁ। ସେ ବହୁତ ମଜା କରେ, ଆମେ ତା ସହିତ ବି ଥଟ୍ଟା ମଜା କରୁ ବେଶୀ। ଏପଟେ ଦେଖନ୍ତୁ ପ୍ରହ୍ଲାଦ, ସେ ଡ୍ୟାନ୍ସ କରୁଛି। ଆଉ ଏପଟେ ଦୀପକ ମଧ୍ୟ। କେହି କାହାକୁ କମ୍ ନାହିଁ, ସବୁ ପୁରା ନିଶାରେ ପୁରା ମାନେ ବେହୁଳ ପୁରା, ମାନେ କିଏ ଆଉ କାହାକୁ ଶୁଣିବାର ନାହିଁ, ପୁରା ନାଚୁଛନ୍ତି। ମାନେ ହନୁମାନ ପରି ସେ ନାଚୁଛି। ଚନ୍ଦ୍ରମଣି ବୋଲି ପିଲାଟେ, ତାକୁ ଡାକନ୍ତି ମଣ୍ଟୁ। ମାକା ଗ୍ୟାସ୍ ଗୋଟେ ଧରିକି ଆଇଲାଣି, ଛୋଟ ଗ୍ୟାସ୍ କା ଗୋଟେ ଧରିକି ଆଇଲାଣି। ଆଉ ଆମେ ଦେଖନ୍ତୁ ସଜେଇଛୁ। ଆକ୍ଚୁଆଲି ଏଥରକ ବଡ଼ ପୂଜା ହେବାର କିଛି ପ୍ଲାନିଂ ନଥିଲା, କାହିଁକିନା ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆମେ ଭାବିଥିଲୁ ଯେ ଖାଲି ସେମିତି ନର୍ମାଲ୍ ପୂଜା ଗୋଟେ କରିଦେବା ଆଉ ଛୋଟ ମୂର୍ତ୍ତି ଆଣିକି ଏମିତି ପୂଜା କରିଦେବା, କାହିଁକିନା ପୂଜା ବନ୍ଦ କରନ୍ତିନି। ଯେହେତୁ ଏଇଟା ଆମ ଇଣ୍ଡଷ୍ଟ୍ରିଜ୍, ପୂଜାଟା କଣ୍ଟିନ୍ୟୁ ରହିବା ଦରକାର। ଏଇଟା ହେଉଛି ବିଶ୍ୱକର୍ମା ପୂଜାଟା ମୁଖ୍ୟ ପୂଜା। ତେଣୁକରି ସାର୍ ସଡ଼ନ୍ କହିଲେ ନାଇଁ କରିବା, କିନ୍ତୁ ଗେଷ୍ଟ ଭୋଜିଟା କରିବାନି, ଯେମିତି କରୁଥିଲେ ସେମିତି କରିବା, ଗେଷ୍ଟ ଭୋଜିଟା କରିବାନି। ଜାଗା ଟିକେ କମ୍ ଅଛି, କନଷ୍ଟ୍ରକ୍ସନ୍ କାମ ଗୋଟେ ସାଇଡ଼୍ ପୁରା 50%, 70% ସ୍ପେସ୍ ଆମର ୟୁଜ୍ ହେଇଛି ସେପଟେ ନୂଆ କନଷ୍ଟ୍ରକ୍ସନ୍ ପାଇଁକା, ଯେଉଁଟାକି ଆମେ ସଜେଇ ପାରିନଥିଲୁ ବି। ଆଉ ସଡ଼ନ୍ ହେବା ଯୋଗୁଁ ଯାହା ପୂର୍ବ ବର୍ଷର ଯାହା ଥିଲା ସବୁ ତାକୁ ନେଇକି ଆମେ ସଜାସଜି କରିଥିଲୁ। ଖାଲି ଗେଣ୍ଡୁ ମାଳ ଆଣିଥିଲୁ। ଏବଂ ଏ ବର୍ଷ ଗେଣ୍ଡୁ ମାଳ ମାର୍କେଟରେ ଯେଉଁ ରେଟ୍, ଅଲଗା ବେଳେ ଆପଣ 15 ଟଙ୍କା 20 ଟଙ୍କା ମିଳିବ। ପୂଜା ଉପଲକ୍ଷେ ସେମାନେ ତ ରେଟ୍ କରିବେ। ଗୋଟେ ଏଠି ପଚାରିଲୁ, ସେ କହିଲା 40-50 ଟଙ୍କା, ଆଉ ଜଣେ କହିଲା 30 ଟଙ୍କା ରାଜି ହେଲା, 30 ଟଙ୍କାରେ ଆମେ ଆଣିଲୁ। ଏ ମୂର୍ତ୍ତି ବି ସଡ଼ନ, ଯେହେତୁ ପ୍ରୋଗ୍ରାମ୍ ଏତେ ନଥିଲା ହେବାର, ଆମେ ଛୋଟ ମୂର୍ତ୍ତି ବୋଲି ଭାବିଥିଲୁ। କିନ୍ତୁ ଗଲୁ ଯେତେବେଳେ ମୂର୍ତ୍ତି କିଣିବାକୁ, ଦେଖିଲୁ ସେ ଛାଞ୍ଚବାଲା ମୂର୍ତ୍ତି କହିଲା 4000 ଟଙ୍କା। ତେଣୁକରି ଆମେ ବାଧ୍ୟରେ 6000 ଟଙ୍କା ମୂର୍ତ୍ତି ଯାଇକି ଆଣିଲୁ। ଏବେ ଅନ୍ନ ସେ ଛାଣୁଛି ବିଶ୍ଵା, ଡାଲମା ହେଇଛି, ଖଟା ହେଇଛି, ଆଉ ପିଲା ଡ୍ୟାନ୍ସ କରିବେ, ହାଲିଆ ହେଲା ପରେ ଖାଇକି ଶୋଇବେ। ତାପରଦିନ ପୁଣି ସକାଳୁ ଉଠିକି ସଜାସଜି କରିବେ ଯାହା ବାକି ଥିବ। ଏପଟେ ଆମର ଦେଖନ୍ତୁ ପ୍ୟାନେଲ୍, ବହୁତ ଜାଭିୟର ପ୍ରୋଜେକ୍ଟ ଆମେ ଗୋଟେ କରୁଛୁ, ଯେଉଁଟାକି ବହୁତ ସ୍ପିଡ଼ କାମ ହେବା ଦରକାର। ଆମେ ଟାର୍ଗେଟ୍ ଦେଇଛୁ, ତେଣୁକରି ବହୁତ ଗୁଡ଼ିଏ ପ୍ୟାନେଲ୍ ବି ରଙ୍ଗରୁ ଆସି ଥୁଆ ହେଇଛି, କାମ ହେଇପାରୁନି। କାହିଁକିନା ଏପଟେ ପୂଜା ପଡ଼ିଗଲା, ପ୍ଲସ୍ ସିଭିଲ୍ କାମଟା ଏପଟେ ହେଉଛି, ସ୍ପେସ୍ ଟିକେ କମ୍। ଆମେ ସେ ତଳ ଫ୍ଲୋରିଂ ବି କ୍ଲିୟରାନ୍ସ କରିନୁ, ଯେଉଁଥିରେ ବଡ଼ ଅସୁବିଧା ହେଉଛି। ଆଉ ସେ ଫ୍ଲୋର୍ କାମ ନ ହେଇକି ବି ଆମେ ସେଇଠି କାମ କରିବୁ, କାହିଁକିନା ଯେତେବେଳେ ଟାର୍ଗେଟ୍ ଦେବାର ଅଛି। ଦେଖନ୍ତୁ ପାଣି ତା ଉପରେ ଢାଳା ହେଉଛି, ସେ କିନ୍ତୁ ନାଚୁଛି। ମାନେ ଏତେ ମାତ୍ରାରେ ତାଙ୍କୁ ଆଉ କିଛି ଜଣା ପଡ଼ୁନି, ଥଣ୍ଡା ହେବ, ଜ୍ୱର ହେବ, କିଛି ଆଉ ଭାବୁନାହାନ୍ତି। ଦେଖନ୍ତୁ ଦୀପକ ସେଠି ଗଡ଼ିଗଲାଣି। କ'ଣ କହିବୁ ପିଲାମାନଙ୍କୁ, କେମିତି ମସ୍ତି କରୁଛନ୍ତି। ଠିକ୍ ଅଛି, ଟିକେ ଲିମିଟ୍ରେ ରହିବା, କାହିଁକିନା ଦେହ ଖରାପ ହେବ, ଜାଣିପାରନ୍ତିନି, ଏମିତିରେ ବି ଅସୁସ୍ଥ ହେବ, ଦେହ ଖରାପ ହେବ। ଦେଖନ୍ତୁ କେମିତି ସେ ତଳେ ଗଡ଼ିକି ଡେଉଁଛି। ଏଇ ଗୀତଟା ବୋଧେ ଗରମି ଯେଉଁ ଗୀତଟା ବୋଧେ, ହାଏ ଗରମି, ତେଣୁକରି ସେଇ ଗୀତର ଯେଉଁ ଷ୍ଟେପ୍ଟା ଗୋଟେ ଥାଏ। 12ଟା 12:30 ହେଲା, ତଥାପି ବନ୍ଦ କରୁନଥିଲେ। ମୁଁ ତାଙ୍କୁ ପାଟି କଲି, ମୁଁ କହିଲି ଚାଲ ଶୋଇବ, କାହିଁକିନା ସକାଳୁ ପୁଣି ଉଠିକି ଆମକୁ ସବୁ କାମ କରିବାକୁ ପଡ଼ିବ, ସେତିକି ଡ୍ୟାନ୍ସ କର କହିଲାଠୁ ହେଠୁ କହିଲେ ନାଇଁ, ଆଉ ଅଧଘଣ୍ଟା ଖଣ୍ଡେ ଆମେ ନାଚିବୁ। ପୁଣି ନାଚିଲେ ଅଧଘଣ୍ଟା ପାଖାପାଖି। ଅଧଘଣ୍ଟା ପରେ ସବୁ ଗଲେ ଆଉ ଶୋଇବାକୁ। ତାପରେ ମୁଁ ଲାଷ୍ଟରେ ଏପଟେ ଠାକୁରଙ୍କର ବର୍ତ୍ତମାନ ସକାଳ ହେଇଗଲା। ଠାକୁରଙ୍କର ପୂଜା ପାଇଁ ସବୁ ରେଡ଼ି ଅଲରେଡ଼ି। ମାନେ ଆମର ଅଜୟ ଭାଇ ଜଣେ ଅଛନ୍ତି, ଯିଏକି ବ୍ରାହ୍ମଣଙ୍କର କାମ ଅଧା କାମ ସିଏ କରିଦିଅନ୍ତି, ଅଧା ନୁହଁ ତ 75 କାମ କରିଦିଅନ୍ତି ସିଏ। ବ୍ରାହ୍ମଣ ଆସନ୍ତି, ପୂଜା ପାଠ କରନ୍ତି, କିନ୍ତୁ ବ୍ରାହ୍ମଣ ଯେମିତି ସଜାସଜି କରନ୍ତି, ଯେମିତି ଆବାହନ ଯେଉଁ ସଜା, ଯେଉଁ କଳସ, କଳସ ଉପରେ ମିରର, ଯାହା ବି ଆବଶ୍ୟକ ପୂଜା ପାଇଁ ସବୁ ରେଡ଼ି କରିଦିଅନ୍ତି।
ଆଉ ଗୋସାଇଁ ମହାପ୍ରଭୁ ଆସିନାହାନ୍ତି ବୋଲି ଆମର ପୂଜା ହେଇନି। ଆମେ ତାଙ୍କ ଅପେକ୍ଷାରେ ଅଛୁ, କାହିଁକିନା ଗୋସାଇଁ ମହାପ୍ରଭୁ ଆସିଥିଲେ, ତାଙ୍କର ଅଲଗା କୁଆଡ଼େ ପୂଜା ଅଛି ବୋଲି ପଳେଇଛନ୍ତି। ଆମେ ପିଲା ବହୁତ ବ୍ୟସ୍ତ ହେଲାଣି। ଆମେ ସବୁ ରେଡ଼ି କରି ରଖିଛୁ, ଆସିଲେ ପୂଜା ହେବ। ଏବେ ଆମର ରେଡ଼ି ସବୁ ହେଇଯାଇଛି, ଦେଖନ୍ତୁ। ସେପଟେ ବି ରୋଷେଇ, ଚାଲନ୍ତୁ ଦେଖେଇଦେବି। ଆମର ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ। ମୁନି, ତମେ କଣ ଏତେ ଲେଟ୍ କଲ ଆସିବାରେ? ଆଚ୍ଛା, ପର୍ବ ସାରିକି ଆସିଲେ ଆପଣ। ଆଚ୍ଛା, ଆମେ ଆପଣଙ୍କୁ ଅପେକ୍ଷା କଲୁ ଏବଂ କାଲି ବହୁତ ମିସ୍ କଲୁ।
ପୂଜା ଆରମ୍ଭ ହେଇନି।
ପୂଜା ହେଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ରାଖଲ ବାବୁ, ଆପଣ କଣ କୁହନ୍ତୁ? ଆଚ୍ଛା। ଆଗ ପୁଷ୍ପାଞ୍ଜଳି ଦେବ ନା ନାଇଁ?
ଭରଦ୍ୱାଜ ଋଷି।
ପୁଷ୍ପାଞ୍ଜଳି ଦେବତା, ପୁଷ୍ପାଞ୍ଜଳି।
ଛନ୍ଦ। ଅଗ୍ନି ବୈଶ୍ୱାନର ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗ। ଓମ ଊର୍ଦ୍ଧାନନ୍ଦି ଭରତି ପୃଥିବ୍ୟା ବୈଶ୍ୱାନରମିତା ଜାତମୁନିମ କବିକୁ ସମ୍ରାଜମତିଥିಂ ଜନାନାମାସନ୍ନା ପାତ୍ରಂ ଜନନ୍ତେ ବା ସ୍ୱାହା। ଇଦं ପୂର୍ଣ୍ଣାୟ। ଓ ପୂର୍ଣ୍ଣାଦିମନ୍ତ୍ରସ୍ୟ ଯଜ୍ଞପବିତ ଋଷି ତିଷ୍ଠୁଛନ୍ଦ ପୂର୍ଣ୍ଣାହୁତି ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗ। ଓମ ପୂର୍ଣ୍ଣା ଦର୍ବି ପରାପତ ସୁପୂର୍ଣ୍ଣା ପୁନରାପତ।
ଧରିଛନ୍ତି ଯୋଉ ପୂର୍ଣ୍ଣାହୁତି ଯୋଉ ଇଏ।
ଓମ ସ୍ୱାହା। ଇଦं ପୂର୍ଣ୍ଣାୟ। ଓମ ପୁନଃସ୍ୱାଦିତ୍ୟା ରୁଦ୍ରା ବସବଃ ପୁନଃ ବ୍ରହ୍ମାଣ वसुनी सजनैः गतेन त्वन्मध्यस्य सन्तु जजमानस कामाः स्वाहा। इदं पूर्णाय। ପଚାରିଲେ କାହିଁକି? ମୁଁ କହିଲି ସବୁ ମିଶେଇକି ନେଇ ପକେଇ ଚାରିପଟ ଯାକ ପକା, ଲିଭିଯିବ କାହିଁକି? ମଝିରେ କାହିଁକି ପକଉଛୁ?
ଆନନ୍ଦାଦ ତେଜୋସି ତ୍ୱं ପ୍ରତ୍ୟକ୍ଷं ବ୍ରହ୍ମାସि ତ୍ୱं ज्ञानमयो विज्ञानमयोऽसि। सर्वं जगदिदं तत्तो जायते, सर्वं जगदिदं माम् अववक्तारम् अवश्रोतारम् अवदातारम् अवधातारम् अवानुजानमवशिष्यम् अवपश्चातात् अवपुरस्तात् अवोत्तरातात् अवदक्षिणातात् अव दैविषा गणेश विद्या गणकर्षिः रजतगायत्री छन्दः श्रीमहागणपतिर्देवता। ॐ गणपतये नमः। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। एकदन्तं चतुर्हस्तं पाशमं कुशधारिणं रजं च वर्णं हस्ते विभ्राणं मोषकध्वजं रक्तं लम्बोदरं शूर्पकर्णकं रक्तवासितं रक्तगन्धानुलिप्ताङ्गं रक्त।
पुष्पम् आवाहनम्। ओम आवाहयामि आवाहनाय पुष्पं समर्पयामि। पुष्पासनं समर्पयामि, नमस्करोमि। पादोपाद्यं जरा छिट्टा ତିନିଥର ଦେଇଦେବେ, ତିନିଥର, ତିନିଥର ଦେଇଦେବେ। ଓମ୍ ଧୁଲ ସେଥିରେ ହଁ।
ଓମ୍ ଫୁଲନି। ଓମ୍ ହେମାଭଞ୍ଜ ତ୍ରିପାଦं ହୟ ଶିର ସମିସିଂ ସପ୍ତହଞ୍ଚं ଦିଭं ଶ୍ରୋତଦେବं ଚତୁରं ତ୍ରିଗୁଣାମପି ତଥା ଶୃଙ୍ଗଚତ୍ୱାରି ଧାର୍ୟं ଛନ୍ଦं ବ୍ୟାହୃତି ମନ୍ତ୍ରୀ ବ୍ରହ୍ମା ଚତୁଷ୍ଠं ନାନାଲଙ୍କାରଯୁକ୍तं ଶୁଭସୁତସହିतं ଚିନ୍ତये ହବ୍ୟବାହ। ଓಂ ବୈଦିକାଗ୍ନେ।
ବସନ୍ତୁ ନା, ଆପଣ ବସିବେ ନା। ଫୁଲ ଧରନ୍ତୁ, ପ୍ରାର୍ଥନା କରନ୍ତୁ। ସରିଲା ଏଥର ପୂର୍ଣ୍ଣ।
ଓମ୍ ଇତ୍ୟାଗ୍ନେ କର୍ମ ସମାପ୍ୟ।
ଗାଡ଼ି ପୂଜା କରିବା, ଗାଡ଼ି ପୂଜା ରହିଛି।
ଆମର ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହବ। ସବୁ ପିଲା ଏଠିକି ଆସିଛନ୍ତି, ଦେଖନ୍ତୁ ସମସ୍ତେ ଏକତ୍ରିତ ହୋଇଛନ୍ତି, ଆମ ଅଫିସର ସମସ୍ତ ଷ୍ଟାଫ୍। ଇଏ ହେଲେ ଆମ ରଥ ଭାଇ, ଯିଏକି ପାୱାରଟେକ୍ର ସର୍ବାସର୍ବା। ଏପଟେ ଜଗନ ସାର୍, ତାଙ୍କର ଯେହେତୁ ସ୍ଲୋ ଲୁଜ୍ ମୋସନ୍ ହେଇଛି।
ବାହାର ପୂଜା
ହଁ।
ଗାଡ଼ି ପୂଜା ଘଣ୍ଟାଟା ଲାଗିବ, 100ଟା ଗାଡ଼ି ଅଛି, ଘଣ୍ଟାଟା ଲାଗିବ।
100?
ସବୁ ଆଣିକି ଲାଇନ।
ହଉ, ଠିକ ଅଛି। ହଉ, ତାହେଲେ ଆରତି କରିଦେଲା, ତାପରେ ଗାଡ଼ି ପୂଜା କରିବା।
ନନା ଯାହାଠାରୁ ପୂଜା କରିବେ ପଇସା ନେବେ ପଇସା।
ଓମ୍ ଇଦଗୋ ହରିः ପ୍ରଜନनं मे ଅସୁତ ଶରୀରକୁं ସର୍ବଗଣଭୂଷେ ଆତ୍ମସମିପସୁ ସମିପସୁ ଅୟସମି ଅଗ୍ନିः ପ୍ରଜାं ବହୁଲାं ମେ ପରତନ୍ନୋ।
ଏଇଟା ହେଉଛି ପାୟସ। ତାପରେ ଆଡ଼େ ହେଲେ ଏଇଟା କ'ଣଟା? ଏଇଟା ଅନ୍ନ, ନହେଲେ ପଡ଼ିବ। ଆଉ ଖଟା, ଖଟାଟା ଦେଖେଇଲେ କେମିତି ହେଇଛି। ୱାଓ, ଖଟାଟା ବହୁତ କଲରଫୁଲ୍ ହେଇଛି। ଆଉ ଏଇଟା ଡାଲ ଫ୍ରାଏ, ଦେଖନ୍ତୁ ଭଲସେ ପୁରା ଡାଲ ଫ୍ରାଏଟା ହେଇଛି। ତାପରେ ଆଉ ଗୋଟେ ସ୍ପେଶାଲ ମିକ୍ସ ହେଇଛି, ଯେଉଁଟା ବରାଳ ବାବୁଙ୍କର ଗୋଟେ ସ୍ପେଶାଲ ହାତର ମ୍ୟାଜିକ୍ ଥାଏ କହନ୍ତି ଏଥିରେ। ତେଣୁ ସବୁ ପଡ଼ିଛି, ଛୁଇଁ ପଡ଼ିଛି, ପନିର ପଡ଼ିଛି, ସବୁ ପଡ଼ିଛି। ଦେଖନ୍ତୁ, ଦେଖିବାକୁ ଭାରି ସୁନ୍ଦର ବି ଦେଖାଯାଉଛି। ଏଇ ଲୋକ କରିଛନ୍ତି ଆମର ବରାଳ ବାବୁ। ଜଣା ପଡ଼ିବ କି ଖାଉଛି। ଆପଣଙ୍କୁ କେମିତି ଲାଗୁଛି? ଇଆଡ଼େ ଇଆଡ଼େ ସାର୍। ଭଲ ଲାଗୁନି? ଗରମ ଗରମ ହେଇଛି। ଆଚ୍ଛା, ହଉ, ଏଇଟା ହବ ଥଣ୍ଡା। ଆଉ କହ, କହ, କହୁନି। ଚାଲ ଚାଲ, ତୁ ବାଛି ବାଛି କଣ ଦଉଛୁ କି? ହଁ, କାହିଁକି, କଣ ପାଇଁ ଉପାସ ରହିବି? କହ, ଏତେ ଆମ ସଂସ୍ଥା ଏତେ ଇଏ ନା କଣ? ତୁ ବାଛି କଣ ଦଉଛୁ ଯେ?